ଏହି ପବିତ୍ର 72ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମେ ବିଗତ 10 ମାସ ଧରି କିଭଳି ଭାବରେ କରୋନା କବଳିତ ହୋଇଥିଲେ। କେବଳ ସାରା ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱକୁ ଏ ମହାମାରୀ କେଉଁଭଳି ଭାବରେ ଜୀବନ ଜୀବିକା ସଂଘର୍ଷ ଭିତରେ ଦେଇ ଆମେ ସମସ୍ତେ ଗତି କରିଛେ। ବିଜ୍ଞାନ ଏବଂ କାରିଗରୀ ବିଦ୍ୟାର ଅଗ୍ରଗତି ପରେ ମଧ୍ୟ ବେଶ କିଛି ସମୟ ଲାଗିଯାଇଥିଲା କରୋନା ଟୀକା ଆସିବା ପାଇଁ। କିନ୍ତୁ ଧନ୍ୟବାଦ ଦେବା ଯେଉଁମାନେ ଏହାକୁ ଲୋକଙ୍କ ମଙ୍ଗଳ ପାଇଁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ତାହା ପୂର୍ବରୁ ପହଞ୍ଚାଇବାରେ ସକ୍ଷମ ହେଇଛନ୍ତି। ତେଣୁ ଆଜି ଆମର ଚିନ୍ତା କରିବାର ବିଷୟ ଯେ ଆମେ କେଉଁଭଳି ଭାବରେ ସୁସ୍ଥ ଜୀବନଯାପନ କରିବା ସହିତ ଅନ୍ୟମାନଙ୍କର ମଙ୍ଗଳ କାମନା କରିବା। ସେଥିପାଇଁ କରୋନାକୁ ଆମେ ଜିତିଛେ, ସାରା ଭାରତବର୍ଷ ଏକ ନମ୍ବରରେ ଅଛି। ଏତେ ଜନସଂଖ୍ୟା ବିଶିଷ୍ଟ ଭାରତବର୍ଷ ତାକୁ ଠିକ୍ ଭାବରେ ତାକୁ ମୁକାବିଲା କରିପାରିଛି ଏବଂ ଆମେ ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ ଧନ୍ୟବାଦ ଦେବା ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାର ମାନ୍ୟବର ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ସଠିକ୍ ଭାବରେ ଏହାକୁ ମୁକାବିଲା କରିପାରିଛନ୍ତି। ସାରା ରାଜ୍ୟ ଏକ ନମ୍ବର ଭାବରେ ଗଣା ହେଉଛି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ନୁହନ୍ତି, କରୋନାକୁ ମଧ୍ୟ ମୁକାବିଲା କରିବାରେ ପ୍ରଥମ ରାଜ୍ୟ ଭାବେ ଆମେ ସଫଳତା ପାଇଛେ। ତେଣୁ ଆମେ ଆଜି ନିଶ୍ଚିତ ଭାବରେ କାମ କରିବା ପାଇଁ, ଯଦିଓ ଆମକୁ ଆହୁରି କିଛି ନିୟମ କାନୁନକୁ ମାନିବାକୁ ପଡ଼ୁଛି, ତଥାପି ଆମେ ଆସ୍ତେ ଆସ୍ତେ ଆମକୁ କାମ କରିବାକୁ ପଡ଼ିବ ଏବଂ ଆମର ଯାହା ରହିଛି ସାଧାରଣ ଲୋକଙ୍କ ପାଇଁ ଆମର ଯେଉଁ ରହିଛି କମିଟମେଣ୍ଟ, ଇଚ୍ଛାଶକ୍ତି, ତାକୁ କେମିତି ଆମେ କାମରେ ଦେଖାଇବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆମେ ସଂକଳ୍ପ ନେବା, ଯେଉଁ 10 ମାସ କାଳ ଆମେ କାମରୁ ବିରତ ରହିଥିଲେ, ସାମୟିକ ଭାବେ କାମ କରୁଥିଲେ, ଆହୁରି ଆଗକୁ ଯିବା ପାଇଁ ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆହୁରି ଆମେ କାମ କରିବାର ଯେଉଁ ସ୍ପୃହା, ଯେଉଁ ସୁଯୋଗ, ଆମେ ତାକୁ ହାତଛଡ଼ା କରିବା ନାହିଁ। ବିଭିନ୍ନ ପ୍ରକାରର ପ୍ରକଳ୍ପ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି, ତାହା ନିଶ୍ଚିତ ଭାବରେ ହେବ ଏବଂ ଆମର ଯାହା କମିଟମେଣ୍ଟ ରହିଥିଲା, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟବାସୀଙ୍କର ହାଉସିଂ ବୋର୍ଡ଼ ସେବା କରିଛି। ଆମେ ଆଶା କରିବା ଯେ ଆମେ ମଧ୍ୟ ଏକ ନମ୍ବର ହେଇପାରିବା, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ହେଇଛନ୍ତି। ଏହି ସଂକଳ୍ପ, ଏହି ଆଶା ରଖି ଆପଣମାନଙ୍କୁ ଆଉ ଥରେ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ସହିତ ଆପଣମାନେ ଯେତେ ସଂଖ୍ୟାରେ ହେଲେ ମଧ୍ୟ କରୋନା ଗାଇଡ଼ଲାଇନ୍ସ ମାନି ଆମେ ତ ବେଶୀ ସଂଖ୍ୟାରେ ରହିବା ସମ୍ଭବ ହେଇପାରୁନି, କିନ୍ତୁ ଆପଣମାନେ ଯେଉଁମାନେ ବି ଏଠି ଅଛନ୍ତି, ଆକୁ ସଫଳ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନେ ନିଶ୍ଚିତ ଭାବରେ ସଂସ୍ଥା ସହିତ ରହିବେ, ଆପଣଙ୍କ ପରିବାର ଭଲରେ ରହୁ ଏବଂ ସଂସ୍ଥା ମଧ୍ୟ ଆଗକୁ ଚାଲୁ। ଏହି ସଂକଳ୍ପ, ଏହି ପରିକଳ୍ପନା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବିଶ୍ରାମ।
ଆମର ଏହି ପବିତ୍ର ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ପରିସର, ଗାନ୍ଧିଜୀଙ୍କର ପ୍ରିୟ ଖଦି ଥିଲା। ତେଣୁ ଜାତୀୟତା ଦୃଷ୍ଟିରୁ, ପବିତ୍ରତା ଦୃଷ୍ଟିରୁ ଏଇ ମାଟି, ଏଇ ସ୍ଥାନ ମହାନ। ଏଇ ମହାନ ଜାଗାରେ ଆମେମାନେ ସମସ୍ତେ ଏକାଠି ହେଇଛେ। ମୁଁ ଏଇ ଅବସରରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମେ ତ ସମସ୍ତେ ଜାଣିଛେ, ଯଦିଓ 1949 ମସିହା ନଭେମ୍ବର 26 ତାରିଖରେ ଆଇନ ସ୍ୱତନ୍ତ୍ର ପ୍ରସ୍ତୁତ ହୋଇସାରିଥିଲା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ, 1950 26 ଜାନୁଆରୀରେ ସାର୍ବଜନୀନ କରାଗଲା, ଲୋକାର୍ପିତ କରାଗଲା, ଲୋକମାନଙ୍କ ପାଇଁ, ଆମ ଜନସାଧାରଣମାନଙ୍କ ପାଇଁ ଉଦ୍ଧୃତ କରାଗଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗଣତନ୍ତ୍ର ଏବଂ ବିଶ୍ୱର ସବୁଠାରୁ ଲମ୍ବା ଗଣତନ୍ତ୍ର, ସବୁଠାରୁ ଏଇ ଆମ ଯେଉଁ କନଷ୍ଟିଟ୍ୟୁସନ ଲେଖା ହେଇଛି, ସମ୍ବିଧାନ ଲେଖା ହେଇଛି, ବିଶ୍ୱରେ ଯେତେ ସମ୍ବିଧାନ ରହିଛି ସବୁଠାରୁ ଲମ୍ବା ଏବଂ ଆ ଭିତରେ ବହୁବିଧ ରହିଛି। ଯେମିତି କହୁଥିଲେ, 45 ଦେଶର ପ୍ରତିନିଧିମାନେ ତାଙ୍କର କଣ୍ଟ୍ରିବ୍ୟୁସନ, ତାଙ୍କର ଜ୍ଞାନ ଆଧାରରେ ଦେଇଛନ୍ତି। ସେମିତି ଅନେକ ଦେଶର ଅନେକ କଥା, ଜାପାନ ଠାରୁ, ରଷିଆ ଠାରୁ ଆରମ୍ଭ କରି, ଆମେରିକା ଠାରୁ ଆରମ୍ଭ କରି, ଯେଉଁ କଣ୍ଟ୍ରିରେ ଯେଉଁଠି ଭଲ କଥା ରହିଛି ସମ୍ବିଧାନରେ, ସେ କଥାକୁ ଆସିକି ଆମ ସମ୍ବିଧାନରେ ଉଦ୍ଧୃତ କରାଯାଇଛି ଏବଂ ବିଶ୍ୱର ଗୋଟିଏ ଏକ୍ଜାମ୍ପଲାରୀ, ଉଦାହରଣ ସୃଷ୍ଟିକାରୀ ସମ୍ବିଧାନ ଆମର। ଯେଉଁ ସମ୍ବିଧାନ ଦଳିତ ନିଷ୍ପେଷିତ ଠୁ ଆରମ୍ଭ କରି, ଖଟିକିଆ ମଜଦୁର ଠାରୁ ଆରମ୍ଭ କରି ବଡ଼ ଜମିଦାର ପର୍ଯ୍ୟନ୍ତ ଯେଉଁ ସମ୍ବିଧାନ ଯେଉଁ ରାଇଟ୍ସ ପ୍ରଦାନ କରିଛି, ଯେଉଁ ଅଧିକାର ପ୍ରଦାନ କରିଛି, ସମାନ ଭାବରେ ସମସ୍ତଙ୍କୁ ପ୍ରଦାନ କରିଛି। ଦେଶରେ ଗୋଟେ ବହୁତ ବଡ଼ ଲୋକର ଯାହା ଅଧିକାର ରହିଛି, ଗୋଟେ ଗରିବ ଖଟିକିଆ ମଣିଷର ମଧ୍ୟ ସମାନ ଅଧିକାର ରହିଛି। ଏବଂ ଏହି ଅବସରରେ ଆଜି ଯେଉଁ କୋଭିଡ଼କୁ ଖାତିର ନ କରି ଯେଉଁମାନେ ପୋଲିସ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି, ସଫେଇ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀଙ୍କ ପର୍ଯ୍ୟନ୍ତ, ଡାକ୍ତରଙ୍କ ପର୍ଯ୍ୟନ୍ତ, ଯେଉଁମାନେ ଏ କୋଭିଡ଼ ସମୟରେ ଲୋକସେବାରେ ନିଜକୁ ଜଳାଞ୍ଜଳି ଦେଇଛନ୍ତି, ନିଜ ଜୀବନ ହାନି ହେଇଛି ଯେଉଁମାନଙ୍କର, ଯେଉଁ ତ୍ୟାଗ ସେମାନେ କରିଛନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସମସ୍ତଙ୍କୁ ଆଜି ଆମର ଏଇ ପବିତ୍ର ପରିସରରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ବଳିଦାନ ଆମମାନଙ୍କ ପାଇଁ, ଆମ ଉତ୍ତର ପିଢ଼ି ପାଇଁ ନିଶ୍ଚିତ ଭାବରେ ମୂଲ୍ୟବାନ ହେଇକି ରହିବ। ଏହି ଅବସରରେ ଆମେ ସଂକଳ୍ପ ନେବା ଏ ଦେଶକୁ କେମିତି ଆଗକୁ ନେବା ପାଇଁ ଏବଂ ଏ ସଂକଳ୍ପ ଏଇ କାର୍ଯ୍ୟକ୍ଷେତ୍ରରୁ ଆମର ଆରମ୍ଭ ହେବ ଏବଂ ପୁଣି ଏକ ନୂଆ ଉନ୍ମାଦନା, ପୁଣି ଏକ ନୂଆ ଶକ୍ତି, ପୁଣି ଏକ ନୂଆ ଉର୍ଜା ନେଇକି କାମ ଆରମ୍ଭ ହେବ ଏବଂ ଦେଶର ହିତ ପାଇଁ ପୁନର୍ବାର ଆମେ ସଂକଳ୍ପିତ ହେବା, ଏଇ ଆଶା ମୁଁ ରଖୁଛି। ଏବଂ ପୁନର୍ବାର ଏହି ଅବସରରେ ପବିତ୍ର ମାଟିରେ ମହାନ ଜନନାୟକ ବାପୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିବା ସହିତ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏବଂ ବିଶେଷ ଭାବରେ ସେତେବେଳେ, ଆଜି ତ ଛୁଆଁ ଅଛୁଆଁ ଅନେକ ଦୂରକୁ ଚାଲିଗଲାଣି, ସେତେବେଳେ ଯେତେବେଳେ ଆମ ପାଖରେ ଲୋକଙ୍କ ଭିତରେ ଜାତିଆଣ ମନୋଭାବ ରହିଥିଲା, ସେ ସମୟରେ ଡକ୍ଟର ବି ଆର୍ ଆମ୍ବେଦକରକୁ ଏ ଦେଶ ଦାୟିତ୍ୱ ଦେଇଥିଲା ଏ ସମ୍ବିଧାନ ତିଆରି କରିବା ପାଇଁ। ଯଦିଓ ସେ ଏକ, ଏବେ ତ ଆମେ କହିପାରିବା ନାହିଁ, ସେ ସେତେବେଳେ ଆମେ କହୁଥିଲେ ସେ ଏକ ଇଏ ଘରୁ ଆସିଥିଲେ, ଜାତି ନୀଚ ଜାତି ବୋଲି ସେତେବେଳେ କହୁଥିଲେ। ତା ସତ୍ତ୍ୱେ ମଧ୍ୟ ଏ ଦେଶ ତାଙ୍କୁ ଦାୟିତ୍ୱ ଦେଇଥିଲା ଏବଂ ସେ ସଠିକ୍ ଭାବରେ ସେ କାର୍ଯ୍ୟ ନିର୍ବାହ କରିଥିଲେ ଏବଂ ଆଜି ତାର ଫଳ ଆମେ ଭୋଗୁଛେ। କେଉଁ ଜାତି ନାହିଁ, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ପୁନର୍ବାର ଆମେ ଡକ୍ଟର ବି ଆର୍ ଆମ୍ବେଦକରକୁ ପ୍ରଣାମ କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ଶତ ଶତ ନମନ କରୁଛୁ। ତାଙ୍କ ପାଇଁ ଆଜି ଏ ଦେଶରେ ଗୋଟେ ବିରାଟ ଖସଡ଼ା ତିଆରି ହେଇଛି, ଯେଉଁ ଦେଶ ସେଇ ବାଟରେ ଗୋଟେ ଟ୍ରାକ୍ ତିଆରି ହେଇଛି, ଯେଉଁଥିରେ ଗାଡ଼ି ଚାଲିଛି। ପୁନର୍ବାର ଆପଣ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ଏ ପତାକା ଉତ୍ତୋଳନ ଏବଂ ଏହି କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆପଣ ଆମର ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କୁହନ୍ତୁ। ଏଇ ଦିବସରେ ଆପଣ ଆପଣଙ୍କର ଅର୍ଗାନାଇଜେସନର କ'ଣ ଗ୍ରୋଥ୍ ଚାହୁଁଛନ୍ତି ଏବଂ ଏମ୍ପ୍ଲୟିଜ୍ ମାନଙ୍କର କ'ଣ ସପୋର୍ଟ ଚାହୁଁଛନ୍ତି, କେଉଁ ସପୋର୍ଟ ଚାହୁଁଛନ୍ତି?
ପ୍ରଥମେ ମୁଁ 72ତମ ସାଧାରଣତନ୍ତ୍ର ଦିବସକୁ ସମସ୍ତଙ୍କୁ, ଦେଶର ସବୁ ପ୍ରତ୍ୟେକଟି ନାଗରିକଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଶୁଭକାମନା ଜଣାଇବି ସମସ୍ତଙ୍କୁ। ଓ ଯେହେତୁ ଆପଣ ଗୋଟେ ସ୍ପେସିଫିକ୍ କଥା କହିଲେ ଯେ ଏଇ ଅର୍ଗାନାଇଜେସନ୍ ବେସିକ୍, ତ ମୁଁ ଚାହିଁବି ଯେ ଓଡ଼ିଶା ଉଠା ଜଳସେଚନ ନିଗମ ପ୍ରତ୍ୟେକଟି ଗାଁ ଗହଳିରେ ସବୁ ଜାଗାରେ ତାର ମାନ୍ୟତା ପାଇଛି, ତାର ସୁଫଳ ପାଉଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଚାଷ ଓ ଚାଷୀକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ଆମେ ବିଭିନ୍ନ ଯେତେବେଳେ ଅଞ୍ଚଳ ଯାଉଛୁ, ସେତେବେଳେ ଚାଷୀଟି କିଭଳି ଭାବରେ ସୁଫଳ ପାଉଛି ତା ପାଇଁକି ଆମେ ଚିନ୍ତା କରୁଛୁ ଓ ଆଗାମୀ ଦିନରେ କିଭଳି ଭାବେ ଚାଷୀଟି ନିଶ୍ଚିତ ଭାବେ ପ୍ରତ୍ୟେକଟି ଋତୁରେ ଚାଷ କରିପାରିବ, ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମ ଜାରି ରଖିଛୁ।
ଆପଣ ସାଧାରଣ ଜନତାକୁ କ'ଣ ସୁଫଳ ଦେଇପାରିବେ ଆପଣଙ୍କ ଅର୍ଗାନାଇଜେସନ ମାଧ୍ୟମରେ?
ସୁଫଳ ଦେଇପାରିବୁ ନୁହେଁ, ସୁଫଳ ଦେଇ ଚାଲିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ, ଯେହେତୁ ମୁଁ ଆପଣଙ୍କୁ କହିଲି ଯେ ଚାଷୀ ହେଉଛି ଅନ୍ନଦାତା, ତେଣୁକରି ଆମେ ଯେଉଁ ରହିଛି ଜଳସେଚନ ବିଭାଗଟି, ତାର ସବୁଠୁ ଅଧିକ କାମ ଆମେ OLIC ମାଧ୍ୟମରେ କରୁ, ଉଠା ଜଳସେଚନ ମାଧ୍ୟମରେ କରୁ, ଯେ ଆମର ପାଖାପାଖି 1 ଲକ୍ଷ ହେକ୍ଟରର ଚାଷକୁ ଜମିକୁ କିଭଳି ଭାବେ ଜଳ ଯୋଗାଣ କରାଯାଇପାରିବ, ସେ ଟାର୍ଗେଟ୍ ମଧ୍ୟ ଏ ବର୍ଷ ଆମେ ନେଇଛୁ। ତେଣୁ ପାଖାପାଖି ବିଗତ ବର୍ଷ ମାଧ୍ୟମରେ ଆମେ 11 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଣ କରିଛୁ। ସବୁଠୁ ବଡ଼ କଥା ହେଉଛି ଏଠି ଯେ ଯେଉଁ ଆମର ସ୍ପେସିଫିକ୍ ରହିଛି, ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ମାଧ୍ୟମରେ ଚାଷ ଜମିକୁ ଯାଏ, କିନ୍ତୁ ଯେତେବେଳେ ବଣ ଜଙ୍ଗଲ ପାହାଡ଼ ଭିତରେ ଯେଉଁ କିଛି କିଛି ଅଞ୍ଚଳ ରହିଯାଇଛି, ସେଇ ଅଞ୍ଚଳ ଗୁଡ଼ିକ ରିମୋଟ୍ ଏରିଆକୁ କିଭଳି ଭାବେ ପାଣି ଯିବ, ତାହା ପାଇଁ ଆମେ OLIC ସବୁବେଳେ କାର୍ଯ୍ୟକ୍ରମ କରେ। କାରଣ ଡିପ୍ ବୋରୱେଲ୍ କିମ୍ବା ସାଲୋ ଟ୍ୟୁବୱେଲ୍ ହେଉ କିମ୍ବା ଯେଉଁଠି ଆମର ଝରଣା ପାଣି ହେଉ କିମ୍ବା ନଈ ପାଣି ହେଉ, ସେଥିରୁ ମଧ୍ୟ ଲିଫ୍ଟିଂ କରି ଆମେ ଚାଷ ଜମିରେ ପାଣି ଦେଇପାରୁ। ତେଣୁକରି ଏ କାର୍ଯ୍ୟକ୍ରମ ପାଖାପାଖି ଯେ ଟୋଟାଲ ସେଚ କାର୍ଯ୍ୟକ୍ରମର 51% କାର୍ଯ୍ୟକ୍ରମ ଆମେ କେବଳ ଉଠା ସେଚ ମାଧ୍ୟମରେ କରୁ ଓ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ତା ପାଇଁ ସେ ସବୁବେଳେ ତତ୍ପର ରହିଛନ୍ତି ଓ ତା ପାଇଁ କୌଣସି ବଜେଟ୍ କେବେ ଅଭାବ କରିନାହାନ୍ତି।